ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ କି ଜବ୍ କାର୍ଡ଼ଧାରୀମାନେ ଯେଉଁ 2000 ଟଙ୍କା ପାଇବାର ଥିଲା, ସରକାରଙ୍କର ଯେଉଁ ନିର୍ଦ୍ଦେଶ କରାଯାଇଥିଲା କି ଜବ୍ କାର୍ଡ଼ଧାରୀଙ୍କୁ 2000 ଟଙ୍କା ଦିଆଯିବ, ସେଇ ଲିଷ୍ଟ ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ସାହାଯ୍ୟରେ କିଭଳି ଦେଖିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆମର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିଛୁ, ଯେ ପ୍ରଶ୍ନର ଉତ୍ତର ଦେଇ ଆପଣ ଜିତିପାରିବେ ଏବଂ ଯଦି ଆପଣ ଭାଗ୍ୟଶାଳୀ ବିଜେତା ହେଉଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର। ଭାଗ୍ୟଶାଳୀ ବିଜେତାଙ୍କର ନାମ ପ୍ରତ୍ୟେକ ସପ୍ତାହ ରବିବାର, I mean ଆସନ୍ତାକାଲି ହିଁ ଘୋଷଣା କରାଯିବ। ତେଣୁ ଅଧିକ ସଂଖ୍ୟକ ଭ୍ୟୁଜ୍ ମୋର ଉତ୍ତର ରଖନ୍ତୁ, ଯାହାଦ୍ୱାରା ଆସନ୍ତାକାଲି ଆପଣ ହୋଇପାରିବେ ବିଜେତା ଏବଂ ଆପଣଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ଆମ ମୋବାଇଲ ସ୍କ୍ରିନ୍କୁ ଏବଂ ଦେଖିବା କିଭଳି ଭାବରେ ଆପଣ ନିଜ ମୋବାଇଲରେ ସେଇ ଲିଷ୍ଟ ଦେଖିପାରିବେ, ଜବ୍ କାର୍ଡ଼ ଲିଷ୍ଟ। ଦେଖନ୍ତୁ, ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଆସନ୍ତୁ। ଯଦି ମୋବାଇଲ ମାଧ୍ୟମରେ ଖୋଲୁଛନ୍ତି, ତାହେଲେ ଆପଣ ଡେସ୍କଟପ୍ ମୋଡ଼୍ ଅନ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଠି ଡେସ୍କଟପ୍ ସାଇଟ୍ ଅଛି, ସେଇଟା ଅନ୍ କରିଦିଅନ୍ତୁ। ମୋଡ଼୍କୁ ଅନ୍ କରି ପ୍ରଥମେ ସର୍ଚ୍ଚ କରନ୍ତୁ NREGA job card list। ଆପଣ ସର୍ଚ୍ଚ କରିଦେବେ NREGA job card list 2020। Search କଲା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଆପଣଙ୍କୁ ଯେଉଁଟା ଆସିବ, ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସାମାନ୍ୟ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ। ଏଠି ଆପଣ କ'ଣ କରିବେ? ଏଇ ପେଜ୍ରେ ବହୁତ ସାରା ୟୁଜର୍ମାନଙ୍କର ପ୍ରୋବ୍ଲେମ୍ ହେଉଛି କି ଆମେ ଏଇ ପେଜ୍ରେ କ'ଣ କରିବୁ। ଦେଖନ୍ତୁ, ତଳେ ଗୋଟେ ଆଡ଼ଭାନ୍ସ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିନେବେ। ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, proceed to nrega.nic.in ଅଛି, ସେଇଟା କ୍ଲିକ୍ କରିନେବେ। ସେଇଟା କ୍ଲିକ୍ କରିସାରିଲା ପରେ ସାମାନ୍ୟ ପ୍ରୋସେସିଂ ହେବ। ଦେଖନ୍ତୁ, ଏଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇ ପେଜ୍ଟା ଆସିଯିବ। ଏଇ ପେଜ୍ରେ ଆସିଗଲା ପରେ ଆପଣଙ୍କର ଯେଉଁ ଷ୍ଟେଟ୍, ସେଇ ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୋର ଓଡ଼ିଶା ଷ୍ଟେଟ୍ ଯେହେତୁ ଆମର, ସେଥିପାଇଁ ଆମେ ଓଡ଼ିଶା ଏଠି ସିଲେକ୍ଟ କରିନେବା। ଓଡ଼ିଶା ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେଖାଉଛି। ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରନ୍ତି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେହେତୁ ମୋର ବାଲେଶ୍ୱର, ମୁଁ ବାଲେଶ୍ୱର ସିଲେକ୍ଟ କରୁଛି। ବାଲେଶ୍ୱର ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଭଳି ପ୍ରୋସେସିଂ ହେବ। ପ୍ରୋସେସିଂ ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖେଇବ, ଯେଉଁ ଇଣ୍ଟରଫେସ୍ରେ ଆପଣମାନଙ୍କୁ ଦେଖନ୍ତୁ ବ୍ଲକ୍ ଦେଖେଇଥିବ। ମୁଁ ଆପଣମାନଙ୍କୁ ଟିକେ ନେଟୱାର୍କ ମୋର ପ୍ରୋବ୍ଲେମ୍ ରହୁଛି, ସ୍ଲୋ ରହୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆସିଗଲା। ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ସେଇ ପୁରା ସେମ୍ ସାଇଜ୍ରେ ଆପଣମାନଙ୍କୁ ବ୍ଲକ୍ ମାଗିବ। ଆପଣଙ୍କର ଯେଉଁ ବ୍ଲକ୍ ସେଟା ଦେଇଦେବେ। ଯେମିତିକି ମୋର ବାହାନଗା, ମୁଁ ଆପଣମାନଙ୍କୁ ବାହାନଗା କ୍ଲିକ୍ କରିକି ଦେଖେଇଲି। ଏହାପରେ ଆପଣମାନଙ୍କୁ ଏଇଭଳି ପ୍ରୋସେସିଂ ହେବ। ତାପରେ ପଞ୍ଚାୟତ ମାଗିବ। ଦେଖନ୍ତୁ, ଏଠି ପଞ୍ଚାୟତ ମାଗିଛି। ପଞ୍ଚାୟତ, ଆପଣଙ୍କର ଯେଉଁ ପଞ୍ଚାୟତ ସେଇଟା ସିଲେକ୍ଟ କରିନେବେ। ଯେହେତୁ ମୋର ଗୋପାଳପୁର, ମୁଁ ଗୋପାଳପୁର ସିଲେକ୍ଟ କରିନେଉଛି। ଏହାପରେ ଆପଣମାନଙ୍କୁ ଏଇଠି ଆପଣମାନଙ୍କୁ କିଛି ଅପସନ୍ ଦେଖେଇବ, ଏଇଭଳି ଇଣ୍ଟରଫେସ୍ ଦେଖେଇବ। ତେବେ ଏଠି କ'ଣ କରିବା ପୂର୍ବରୁ, ଜାଣିବା ପୂର୍ବରୁ ଚାଲନ୍ତୁ ଆଜିର ଯେଉଁ କୁଇଜ୍ର ଯେଉଁ ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଆମେ ଶୁଣି ରଖିବା। ଆଜିର ପ୍ରଶ୍ନ ହେଉଛି, କିଛି ଦିନ ପୂର୍ବରୁ କେଉଁ ଯୋଜନାରେ 5 କେଜି ଚାଉଳ ଓ 1 କେଜି ଡାଲି ଦେବାର ଘୋଷଣା କରାଯାଇଥିଲା? ଅପସନ୍ ଏ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା, ଅପସନ୍ ବି ରାସନ ବଣ୍ଟନ ଯୋଜନା, ଅପସନ୍ ସି ଗରିବ ଦାନ ଯୋଜନା, ଅପସନ୍ ଡି ନବୀନ ପଟ୍ଟନାୟକ ଅନ୍ନଦାନ ଯୋଜନା। ଏହାର ଉତ୍ତର ଆମକୁ କମେଣ୍ଟ ବକ୍ସରେ ରଖିବେ। ଭାଗ୍ୟଶାଳୀ ବିଜେତାଙ୍କ ନାମ ଆସନ୍ତାକାଲି ରବିବାର ହିଁ ଘୋଷଣା କରାଯିବ ଏବଂ ଭାଗ୍ୟଶାଳୀ ବିଜେତା ଆକର୍ଷଣୀୟ ପୁରସ୍କାର ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ଦେଖନ୍ତୁ, ଏଇ ଇଣ୍ଟରଫେସ୍ରେ ଆପଣ କ'ଣ କରିବେ? ଏଇ ଇଣ୍ଟରଫେସ୍ରେ ଆପଣମାନଙ୍କୁ ଏଠି ଗୋଟେ ଅପସନ୍ ଦେଖୁଛି, R1 job card registration। ସେଇ ଅପସନ୍ରେ ଆପଣମାନଙ୍କୁ ଦେଖନ୍ତୁ, 4 ନମ୍ବରରେ ଗୋଟେ ଦେଖେଇଛି list of worker with Aadhaar number, UID number। ସେଇ 4 ନମ୍ବର ଅପସନ୍ ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖୁଛି। ସେଇ 4 ନମ୍ବର ଅପସନ୍ ଉପରେ କ୍ଲିକ୍ କରିନେବେ। ସେଠି କ୍ଲିକ୍ କରିସାରିଲା ପରେ ସାମାନ୍ୟ ପ୍ରୋସେସିଂ ହେବ। ପ୍ରୋସେସିଂ ପରେ ଆପଣମାନଙ୍କୁ ସବୁକିଛି ଲିଷ୍ଟ ଶୋ କରିବ। ଦେଖନ୍ତୁ, ଲିଷ୍ଟ ଆମ ପାଖକୁ ଆସିସାରିଛି। ଦେଖିପାରୁଥିବେ, ଭିଲେଜ୍ ୱାଇଜ୍ ସାଇଡ଼୍ରେ ଆପଣମାନଙ୍କର ଭିଲେଜ୍ ଅଛି। ଏଠି ଦେଖିପାରୁଥିବେ ଭିଲେଜ୍ ରେଜିଷ୍ଟ୍ରେସନ୍ ନମ୍ବର। ଏଇଭଳି ଆପଣଙ୍କର ଭିଲେଜ୍ ୱାଇଜ୍ ଆପଣ ଚେକ୍ କରିପାରିବେ। ଯେମିତିକି ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଏଇଭଳି ବିଭିନ୍ନ ପ୍ରକାର ଭିଲେଜ୍ ଆପଣ ଦେଖିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି ଗୋପାଳପୁର, ପାଇକସ୍ତା। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଭିଲେଜ୍ ଆପଣମାନଙ୍କୁ ଦେଖେଇବ। ଆମ ନିୟର ବାଇ ଲୋକେସନରେ ଯେଉଁ ଭିଲେଜ୍ ଅଛି, ସେଇଟା ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋପାଳପୁର ପଞ୍ଚାୟତ ଅଣ୍ଡରରେ ରହୁଛନ୍ତି, ସେମାନେ ଦେଖିପାରୁଥିବେ ବାରିଙ୍ଗିଆ, ଯେମିତିକି ଗୋପାଳପୁର, ପାଇକସ୍ତା, ବାରିଙ୍ଗିଆ, ଏଇଭଳି ସବୁକିଛି ଭିଲେଜ୍ ଆପଣମାନେ ଦେଖିପାରିବେ। ଭିଲେଜ୍ ୱାଇଜ୍ ଆପଣମାନଙ୍କର ନାମ ଏଠି ଶୋ କରିବ। ଯେମିତି ଯାହା ଆପଣଙ୍କର ନାଁ ଅଛି, ସେଠି ଆପଣ ଦେଖିନେବେ। ଯଦି ଏଇ ଲିଷ୍ଟରେ ଆପଣଙ୍କର ନାଁ ଅଛି, ନିହାତି ରୂପେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ହେଲ୍ପଫୁଲ୍ ଯଦି ଥାଏ, ତାହେଲେ ନିହାତି ରୂପେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ସେମାନଙ୍କ ଲିଷ୍ଟ ସେମାନେ ମଧ୍ୟ ନିଜେ ନିଜ ମୋବାଇଲରେ ଘରେ ବସି ଦେଖିପାରନ୍ତୁ। ଏଇ ଲକଡାଉନ୍ ସମୟରେ ଯଦି କେହି ବାହାରକୁ ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ସେମାନେ ଘରେ ବସି କିଭଳି ଏ ଲିଷ୍ଟକୁ ଦେଖିପାରିବେ, ଏହା ଥିଲା ମୋର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବେ। Thank you for watching this video.